ପକ୍ଷରେ ଯେଉଁ ବ୍ୟକ୍ତିମାନେ ସବୁ ମରିଯାଇଛନ୍ତି ତାଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ନିଜ ଲୋକଙ୍କୁ ଦିଆଯାଇଥାଏ। ଯେଉଁ ଲୋକ ଆପଣଙ୍କର ପରିବାର, ଜ୍ଞାତି କୁଟୁମ୍ବର, ତାଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। କିନ୍ତୁ ଯେଉଁ ଲୋକ ଅତି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଆପଣଙ୍କ ଲାଇଫରେ ବହୁତ ପ୍ରଭାବ ପକାଇଥିଲେ, ଆପଣଙ୍କ ସହିତ ବହୁତ ଇମୋସନାଲ୍ କନେକ୍ଟ ଥିଲେ, ବହୁତ ସାହାଯ୍ୟ ବି କରିଛନ୍ତି, ସେ କର୍ମଚାରୀ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ହୁଅନ୍ତୁ, କିଛି ବି ହେଉ, ଆପଣ ଯାହାକୁ ବହୁତ ଭଲ ପାଉଥିଲେ, ସେ ଯଦି ମୃତ ହେଇଯାଇଛନ୍ତି, ପିତୃପକ୍ଷରେ ସେମାନଙ୍କୁ ଆପଣ ବି ଶ୍ରାଦ୍ଧ ଦିଅନ୍ତୁ। ସେମାନଙ୍କର ବି ଆତ୍ମା, ତାଙ୍କ ଯଦି ସେମାନଙ୍କର ଆତ୍ମା ବି ଚାହାନ୍ତି ଆପଣଙ୍କ ପାଖରୁ କିଛି ଗ୍ରହଣ କରିବା ପାଇଁକି। ଆପଣ ଜାଣିଛନ୍ତି ଗୋଟିଏ ବ୍ୟକ୍ତିକୁ ତାର କେହି ନାହାନ୍ତି, ସେ ବ୍ୟକ୍ତି ବି ଆସନ୍ତି, ଯଦି ଫେରିଯାଆନ୍ତି, ସିଏ ଭାବନ୍ତି ଯେ କାଳେ କିଏ ମୋତେ ଗୋଟିଏ ଦେବ, କିଛି ଶ୍ରାଦ୍ଧ ଦେବ, ସେମାନେ ବି ଆସନ୍ତି, ତାଙ୍କର ଆତ୍ମା ବି ଆସେ, ମୃତ ଲୋକରୁ ଧରାକୁ ଆସନ୍ତି, ଏଇ ପିତୃପକ୍ଷରେ ଆସନ୍ତି। ତାଙ୍କୁ ଯେଉଁ ଲୋକ ବି ଦେବ ସେ ତାକୁ ଗ୍ରହଣ କରନ୍ତି ଆଉ କିଛି ଆଶୀର୍ବାଦ ଦେଇକି ଯାଆନ୍ତି। ତେଣୁ ପିତୃପକ୍ଷରେ ପିତୃ ଲୋକଙ୍କୁ ଆପଣ ଶ୍ରାଦ୍ଧ ଦିଅନ୍ତୁ, ବ୍ରାହ୍ମଣକୁ ଡାକିକି ଶ୍ରାଦ୍ଧ ଦେବେ। ଯଦି ସମ୍ଭବ ହେଇପାରୁନି, ଦେଇପାରୁନାହାନ୍ତି, ଆପଣ ବହୁତ ଦୂରରେ କେଉଁଠି କିଛି ଅସୁବିଧାରେ ଅଛନ୍ତି, ଅର୍ଥାଭାବ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଯଦି ବି ବ୍ରାହ୍ମଣକୁ ଦେଇପାରୁନାହାନ୍ତି, ନିଜେ ଦିଅନ୍ତୁ। ଚାଉଳ, ଘିଅ, ଗୁଡ଼ ଆପଣ ଦେବେ। ଯଦି ଏସବୁ ଯଦି କରିପାରୁନାହାନ୍ତି, ଅଟାକୁ ଆପଣ କ୍ଷୀରରେ ଗୋଳେଇ ଦେବେ, ଗୁଡ଼ ବି ପକାଇବେ ତା ଦେହରେ, ଗୋଟିଏ ଗୋଟିଏ ଗୁଣ୍ଡା କୁହନ୍ତି ତାକୁ, ଆପଣ ଯେତେ ଜଣ ଯାହାକୁ ଦେଉଛନ୍ତି ତାଙ୍କ ନାଁରେ ଦେବେ, କିନ୍ତୁ ତାଙ୍କ ନାଁ ଧରିକି ଫଟ୍ କହିବେ। ଯେମିତି ଭଗବାନଙ୍କୁ ଆମେ ସ୍ୱାହା କହୁ, ଦେବୀ ମାଆଙ୍କୁ ସ୍ୱାହା କହୁ, ଭଗବାନଙ୍କୁ ନମ କହୁ, ପିତୃ ଲୋକଙ୍କୁ, ମୃତ ଲୋକଙ୍କୁ ଫଟ୍ କୁହାଯାଇଥାଏ। ତାଙ୍କ ନାଁ କହିବେ, ଫଟ୍ କହିକି ସେ ଗୁଣ୍ଡାକୁ ଦେବେ, ଟିକେ ପାଣି ଢାଳିବେ, କିନ୍ତୁ ଦକ୍ଷିଣ ମୁଖା କରିକି ଏକ ପତ୍ରରେ, କଦଳୀ ପତ୍ର, ପଣସ ପତ୍ରରେ ଗୋଟେ ଗୋଟେ ଗୁଣ୍ଡାକୁ ପିତୃଲୋକଙ୍କୁ ଦେଇପାରିବେ। ଇଏ ଅତି ସହଜ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଦେବେ। ଗୁଡ଼ ବି ଦେବେ, ଗୁଡ଼ ଦିଆହୁଏ, ଗୁଡ଼, ଘିଅ ଏସବୁ ଦିଆହୁଏ ପିତୃଲୋକଙ୍କୁ। ଦକ୍ଷିଣ ମୁଖା କରିଦେବେ। ଦେଇସାରିଲା ପରେ ଯଦି କୁଆ ଖାଇଲେ ବହୁତ ଭଲ, ନହେଲେ ସେସବୁକୁ ନେଇକି ଗାଈକୁ ଖାଇବାକୁ ଦେଇଦେବେ। କୁଆ, କୁକୁର, ଗାଈକୁ ପିତୃ ପକ୍ଷରେ ଆପଣ କିଛି ଶ୍ରାଦ୍ଧ ଦିଅନ୍ତୁ, ମାନେ ସେମାନଙ୍କୁ ଶ୍ରାଦ୍ଧର ଜିନିଷ ଦେବେ, କିଛି ଖାଇବାକୁ ଦେବେ, ଶ୍ରାଦ୍ଧ ପିତୃଲୋକଙ୍କୁ ଦେବେ, କିନ୍ତୁ କୁଆ, କୁକୁର, ଗାଈଙ୍କୁ ଆପଣ କିଛି ଖାଇବାକୁ ଦେବେ। ରେଗୁଲାର ଦେବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫର ଏକ ବହୁତ ବଡ଼ ଚେଞ୍ଜ ହେବ। ଯେଉଁ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଭୋଗୁଛନ୍ତି, ନିଶ୍ଚୟ ଆପଣଙ୍କର ଲାଘବ ହେବ। ଛାଞ୍ଚୁଣି ଆପଣ କେଉଁ ଦିନରେ କିଣିଲେ ଶୁଭ ହୁଏ? ଛାଞ୍ଚୁଣି ସ୍ପେଶାଲି ଶନିବାର କିଣାଯାଇଥାଏ। ଛାଞ୍ଚୁଣି ଯଦି ଭାଙ୍ଗୁଛି, ଖରାପ ହେଇଗଲାଣି, ଏକଦମ ସ୍ମେଲ୍ ଆସିଲାଣି, ବହୁତ ଖରାପ ହେଲାଣି, ଜମା ତାକୁ ବ୍ୟବହାର କରନ୍ତୁନି। ଘରେ କଳି ଝଗଡ଼ା ହେବ, ଦାରିଦ୍ର୍ୟ ହେବ। ଛାଞ୍ଚୁଣିକି ଫିଙ୍ଗି ଦିଅନ୍ତୁ, ନୂଆ ଛାଞ୍ଚୁଣି ବ୍ୟବହାର କରନ୍ତୁ। ସବୁବେଳେ ଛାଞ୍ଚୁଣିକି ଓଦା ରଖିବେନି, ଅର୍ଥ ବହୁତ ଖର୍ଚ୍ଚ ହେବ। ଛାଞ୍ଚୁଣିକି ଆପଣ ଲୁଚେଇକି ରଖିବେ, ଏମିତି ଏଠି ସେଠି ପକେଇବେନି। ଛାଞ୍ଚୁଣିକି କେବେ ଗୋଇଠା ବି ମାରିବେ ନାହିଁ। ଛାଞ୍ଚୁଣିକି ଆହୁଡ଼ାଳରେ ରଖିବେ, ଉଠିଲେ କିଣି କିମ୍ବା କେଉଁ କାର୍ଯ୍ୟରେ ଯାଉଛନ୍ତି ଯେମିତି ଛାଞ୍ଚୁଣିକି ଦେଖିବେ ନାହିଁ। ଛାଞ୍ଚୁଣିର କେୟାର ନେଲେ ଘରେ ପଇସା ବି ବଢ଼ିଥାଏ। ଛାଞ୍ଚୁଣିର କେୟାର ନ ନେଲେ, ଗୋଇଠା ମାରିଲେ କିମ୍ବା ଫିଙ୍ଗିଲେ, ଓଦା କରିକି ସବୁବେଳେ ରଖିଲେ ପଇସା ବହୁତ ଖର୍ଚ୍ଚ ବି ହେଇଥାଏ। ତେଣୁ ଛାଞ୍ଚୁଣିକି ଶନିବାର ଦିନ କିଣିବେ ଆଉ ଛାଞ୍ଚୁଣିକି ବହୁତ କେୟାରରେ ରଖିବେ, ଦେଖିବେ ଆପଣଙ୍କର ଅର୍ଥ ସମ୍ବନ୍ଧିତ ଭଲ ପଜିଟିଭ୍ ଚେଞ୍ଜ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।